Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ଚାପ୍ଟର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ କହିଛି, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ତ ଲେଖିବା ଦେଖ, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ହେଲା, କେବେ ବାହାରିଥିଲେ? 1930 ମାର୍ଚ୍ଚ 12 ତାରିଖରେ ବାହାରିଥିଲେ। ହେଲା, କେତେ ଦୂର ଚାଲିଥିଲେ ନା 241 ମାଇଲ ଚାଲିଥିଲେ। ହେଲା, କେଉଁଠୁ ଷ୍ଟାର୍ଟ କରିଥିଲେ ନା ସାବରମତୀ ଆଶ୍ରମରୁ ଷ୍ଟାର୍ଟ କରିଥିଲେ। ଠିକ ଅଛି। ତ ଶେଷରେ କୋଉଠି ପହଞ୍ଚିଲେ ନା ଦାଣ୍ଡି ନାମକ ସ୍ଥାନରେ ପହଞ୍ଚିଲେ। ଠିକ ଅଛି। ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା କରିଥିଲେ। ତାଙ୍କ ସହ କେତେ ଲୋକ ବାହାରିଥିଲେ? 78 ଜଣ। ହେଲା, ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଆଉ ସାଧାରଣ ଜନତା ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନେକଙ୍କ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ତାଙ୍କ ଯାତ୍ରାରେ କ'ଣ ଯେ ତାଙ୍କ ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପୁରୁଷ, ମହିଳା ଆଉ ଅନେକ ନେତା, ସାଧାରଣ ଜନତା ସମସ୍ତେ କ'ଣ ଯେ ଗାନ୍ଧିଜୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଆଉ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବେ ପ୍ରସିଦ୍ଧ। ତେବେ ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯେଉଁ ଯାତ୍ରା ମହାତ୍ମା ଗାନ୍ଧୀ କରିଥିଲେ, ସେ ଯାତ୍ରା କ'ଣ ଯେ ଐତିହାସିକ ଦାଣ୍ଡି ଯାତ୍ରା ଭାବେ ପରିଚିତ। 1930 ଏପ୍ରିଲ 6 ତାରିଖ ସକାଳ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠେଇଲେ। ଏହାଦ୍ୱାରା ସରକାରର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ତ 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀ କ'ଣ କଲେ ନା ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠେଇଲେ ଆଉ ଏହାଦ୍ୱାରା କ'ଣ ହେଲା ନା ସରକାରଙ୍କ ଲବଣ ଆଇନ ଭଙ୍ଗ ହେଲା। ହେଲା, ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା। ତାପରେ ଯିବା ଖ ନମ୍ବରକୁ। କ'ଣ ଦେଇଛି? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ତ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। ହେଲା, ପ୍ରଥମ ଆଇନ କ'ଣ ଥିଲା ନା ଲବଣ ଆଇନକୁ ଭଙ୍ଗ କରି ଲବଣ ତିଆରି କରାଯିବ ପ୍ରଥମ କାର୍ଯ୍ୟକ୍ରମ। ଦ୍ୱିତୀୟରେ କ'ଣ? ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟିକ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ହେଲା, ଯେଉଁ ଯେଉଁ ଦୋକାନରେ ମଦ ବିକା ହେଉଛି, ଅଫିମ ବିକା ହେଉଛି, ବିଦେଶୀ ଲୁଗା ବିକା ହେଉଛି, ସେ ଦୋକାନ ସାମ୍ନାରେ କ'ଣ ଯେ ସତ୍ୟାଗ୍ରହ କରାଯିବ। ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ହେଲା, ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ'ଣ ଚରଖାରେ ସୂତା କାଟିବେ। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ ଆଉ ଆସ୍ପୃଶ୍ୟତା ବର୍ଜନ କରାଯିବ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଏବଂ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଛାତ୍ରମାନେ ସ୍କୁଲ କଲେଜ ତ୍ୟାଗ କରିବେ, ସରକାରୀ କର୍ମଚାରୀ ଚାକିରିରୁ ଇସ୍ତଫା ଦେବେ ଆଉ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ହେଲା, ଯାହା କିଛି କାର୍ଯ୍ୟକ୍ରମ ସବୁ ଯାକ କ'ଣ ଯେ ସତ୍ୟ ଆଉ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା। ହେଲା, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଗଲା? 1930 ଏପ୍ରିଲ 9 ତାରିଖରେ। ହେଲା, ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଆଉ ଏହାର ଫଳାଫଳ କ'ଣ ଥିଲା ଦେଖ। ଇଂରେଜ ସରକାର କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ବାଧ୍ୟ ହୋଇ 1931 ମସିହା ମାର୍ଚ୍ଚ 5 ତାରିଖରେ ଭାରତର ବଡ଼ଲାଟ ଲର୍ଡ ଇରୱିନ୍ ଗାନ୍ଧିଜୀଙ୍କ ସହିତ ଏକ ଚୁକ୍ତି ସମ୍ପାଦନ କରିଥିଲେ। ହେଲା, ଇଂରେଜ ସରକାର କଂଗ୍ରେସ ସହିତ ବୁଝାମଣା କରିବା ପାଇଁ 1931 ମସିହା ମାର୍ଚ୍ଚ 5 ତାରିଖରେ ଭାରତର ବଡ଼ଲାଟ ଲର୍ଡ ଇରୱିନ୍ ଗାନ୍ଧିଜୀଙ୍କ ସହିତ କ'ଣ ଗୋଟେ ଚୁକ୍ତି ସମ୍ପାଦନ କରିଥିଲେ। ତାହାକୁ କ'ଣ କୁହାଯାଏ ନା ଗାନ୍ଧୀ ଇରୱିନ୍ ଚୁକ୍ତି। ହେଲା, ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ତେବେ ଏହି ଚୁକ୍ତି ଅନୁସାରେ କ'ଣ କରିଥିଲେ ନା ସରକାର ଯେତେକ ଦମନମୂଳକ ଆଇନ ସବୁ ଲଗେଇଥିଲେ, ସବୁ ଯାକ ପ୍ରତ୍ୟାହାର, ସବୁ ଯାକ କ'ଣ ଉଚ୍ଛେଦ କରିଥିଲେ ଏବଂ ଯେତେକ ରାଜନୈତିକ ବନ୍ଦୀମାନଙ୍କୁ ରଖିଥିଲେ, ସେମାନଙ୍କୁ କ'ଣ ଯେ ମୁକ୍ତ କରିଥିଲେ। ସରକାରୀ କର୍ମଚାରୀମାନଙ୍କ ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତି ଫେରସ୍ତ କରିଦେଇଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଯେଉଁ ଯେଉଁ ସରକାରୀ କର୍ମଚାରୀମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲା, ତାକୁ ପୁଣି ଫେରସ୍ତ କରିଥିଲେ ଆଉ ଇସ୍ତଫା ଦେଉଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଆବାସୀମାନଙ୍କୁ, ଆଦିବାସୀ, ସରି, ଆଦିବାସୀମାନଙ୍କୁ, ସରି, ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଲୋକମାନଙ୍କୁ ଲେଖିଦିଅ, ଲୋକମାନଙ୍କୁ, ହେଲା, ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ିକର ଲୋକମାନଙ୍କୁ ନିଜର ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ଅଧିକାର ଦେଲେ। ହେଲା, ଯେଉଁମାନେ ସମୁଦ୍ର ଉପକୂଳରେ ବାସ କରୁଥିଲେ, ସେଇ ଅଧିବାସୀମାନଙ୍କୁ, ଅଧିବାସୀ ଲେଖିଦିଅ, ଅଧିବାସୀମାନଙ୍କୁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ। ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ହେଲା, ତ ଇଂରେଜ ସରକାର ଏଇ ଚୁକ୍ତି ଅନୁସାରେ ଏତେ ସବୁ କ'ଣ ସର୍ତ୍ତ ରଖିଲା ପରେ, ସର୍ତ୍ତ ମାନିଲା ପରେ କ'ଣ ଯେ ଗୋଟିଏ ସର୍ତ୍ତ ରଖିଥିଲେ କ'ଣ ନା ଭାରତ ବା ଜାତୀୟ କଂଗ୍ରେସ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେବ। ହେଲା, ସମ୍ମତି ପ୍ରଦାନ କଲେ। ଠିକ ଅଛି, ଇଏ ଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି। ତାପରେ ଯିବା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଦେଖ, 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ହେଲା, କେଉଁଠାରୁ? କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ। ଠିକ ଅଛି, କିଏ କିଏ? ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ। ଠିକ ଅଛି, ଏପ୍ରିଲ 8 ତାରିଖରେ ଚନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କରିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କ ନେତୃତ୍ୱ ନେଇଥିଲେ। ତେବେ ଚନ୍ଦୋଳଠାରେ କ'ଣ ଯେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜମାନେ ଗିରଫ କଲେ। ତାପରଠୁ ହରିହର କ'ଣ କଲେ? ଆଚାର୍ଯ୍ୟ ହରିହର ନିଜର ପଦଯାତ୍ରା ସତ୍ୟାଗ୍ରହୀଙ୍କ ନେତୃତ୍ୱରେ ନେଇଥିଲେ। ହେଲା, ସତ୍ୟାଗ୍ରହୀ ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର। 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଲେ। କେବେ ପହଞ୍ଚିଲେ? 12 ତାରିଖରେ। କେବେ ଷ୍ଟାର୍ଟ ହେଇଥିଲା? 6 ତାରିଖରେ। ହେଲା, ଇତିମଧ୍ୟରେ ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ହେଲା, ଏପ୍ରିଲ 12 ତାରିଖ ସୁଦ୍ଧା କ'ଣ ଯେ ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଏମାନେ ସବୁ ନାରୀ ନେତ୍ରୀ କ'ଣ ଯେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। 1930 ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀଙ୍କୁ ସରକାର ଗିରଫ କଲେ। ହେଲା, ଲବଣ ଆଇନ ଭଙ୍ଗ ପରେ ଆଚାର୍ଯ୍ୟ ହରିହର ଆଉ ତାଙ୍କର 7 ଜଣ ସହକର୍ମୀକୁ ଗିରଫ କରିଥିଲେ। ଏପ୍ରିଲ 20ରେ ରମା ଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଆଉ ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ଏପ୍ରିଲ 20ରେ କ'ଣ ଯେ ରମା ଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ କ'ଣ ଯେ ବହୁତ ଜଣ ନାରୀ ଲବଣ ଆଇନ ଭଙ୍ଗ କଲେ, ଯାହାଫଳରେ ଇଞ୍ଚୁଡ଼ି କ'ଣ ଯେ ଦ୍ୱିତୀୟ ଦାଣ୍ଡି ହେଇଯାଇଥିଲା। ହେଲା, ତାପରେ ଯିବା 1 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଘଟିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର।
ତ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଶ୍ରୀଜଙ୍ଗ ଗ୍ରାମରେ କ'ଣ ହେଇଥିଲା ନା କର ବିରୋଧୀ ଆନ୍ଦୋଳନ ହେଇଥିଲା। ସେ ସମ୍ପର୍କରେ ଆଲୋଚନା କରିବା। ଦେଖ, ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧୀ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ, ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଗଲା। କୋଉଟା? ଏଇ ଚୌକିଦାରୀ କରର ବିରୋଧୀ। କେବେ? 1931 ମସିହା ମେ ମାସରେ ଆରମ୍ଭ କରାଯାଇଥିଲା। ହେଲା, ନେତୃତ୍ୱରେ କିଏ ଥିଲେ? ଗୌରମୋହନ ଦାସ ଆଉ ବିଦ୍ୟାଧର ରଥ। ଲୋକମାନଙ୍କୁ ଏହି ଚୌକିଦାର ଟିକସ ଦେବାକୁ ମନା କରାଗଲା। ଚୌକିଦାର ବା ଦଫାଦାର ମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମ ନ କରିବା ପାଇଁ କୁହାଗଲା। ତ ଲୋକମାନଙ୍କୁ କ'ଣ ଯେ ଚୌକିଦାର ଟିକସ ଦେବାକୁ ମନା କରାଗଲା ଆଉ ଚୌକିଦାର ଦଫାଦାର ମାନଙ୍କୁ କ'ଣ ଯେ ଇଂରେଜ ସରକାରଙ୍କ ଗୋଲାମ ନ ହେବା ପାଇଁ କୁହାଗଲା। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କଲେ। ହେଲା, ତେବେ ଏଥିରେ ଉଦ୍ବୁଦ୍ଧ ହୋଇ କ'ଣ ଯେ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ ଏବଂ ଆହୁରି କେତେକ ସତ୍ୟାଗ୍ରହୀଙ୍କୁ ସରକାର ଗିରଫ କଲେ। କ୍ରୋଧାନ୍ୱିତ ଗ୍ରାମବାସୀ ପୁଲିସ ବାହିନୀକୁ ଆକ୍ରମଣ କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କରିବା ସହ 6000 ଟଙ୍କା ଶାସ୍ତିମୂଳକ କରଭାର ଲଦି ଦିଆଗଲା। ତ ଏଥିରେ କ'ଣ ଯେ ଲୋକମାନେ ରାଗି ଯାଇକି ପୁଲିସ ବାହିନୀକୁ ଆକ୍ରମଣ କଲେ। ଆକ୍ରମଣ କରିବା ପରେ 54 ଜଣ ବ୍ୟକ୍ତିଙ୍କୁ ପୁଲିସ ଗିରଫ କଲେ ଏବଂ ନେତୃସ୍ଥାନୀୟ ବ୍ୟକ୍ତି, ଯେଉଁମାନେ ନେତୃତ୍ୱ ନେଉଥିଲେ, ସେ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କଲେ ଆଉ 6000 ଟଙ୍କା ଲେଖାଏଁ ଶାସ୍ତିମୂଳକ କରଭାର ବା ଟ୍ୟାକ୍ସ ତାଙ୍କ ଉପରେ ଲଦି ଦିଆଗଲା। ହେଲା, ଫାଇନ୍ ଲଦି ଦିଆଗଲା। ଏବେ ଯିବା 2 ନମ୍ବରକୁ। ତ 2 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ହେଲା, 20ଟି ଶବ୍ଦ ମାନେ କ'ଣ? ଦୁଇଟି ପଏଣ୍ଟରେ ଆମେ ଲେଖିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ଜାତୀୟ କଂଗ୍ରେସ କାହିଁକି ସାଇମନ କମିଶନକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା? କାହିଁକି? ଦେଖ, 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ 7 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ମଧ୍ୟ କ'ଣ ଭାରତୀୟ ନଥିଲେ। ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଠିତ ହେଇଥିଲା, ସେ କମିଶନରେ କ'ଣ 7 ଜଣ ସଦସ୍ୟ ଥିଲେ। ତ ସେଇ 7 ଜଣ ସଦସ୍ୟ ମଧ୍ୟରେ ଜଣେ ହେଲେ ମଧ୍ୟ କ'ଣ ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ଥିବାରୁ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲା, ଏଇ କଥାଟି କ'ଣ ଯେ ନା ସମସ୍ତ ଭାରତୀୟଙ୍କୁ ଅପମାନଜନକ ଥିଲା, ସେଥିପାଇଁ ଜାତୀୟ କଂଗ୍ରେସ କ'ଣ ଡିସାଇଡ୍ କଲେ ନା ଏହାକୁ ବର୍ଜନ କରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? 1929 ମସିହାରେ ହେଇଥିବା ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ଏହି ଅଧିବେଶନରେ କ'ଣ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଇଥିଲା। ଠିକ ଅଛି। ତ ଦେଖ, 1929 ମସିହା ଲାହୋରରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିବାରୁ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିବାରୁ ଏହି ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲା, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ହେଇଥିଲା, ଆଉ କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଇଥିଲା। ସେଥିପାଇଁ ଲାହୋର ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ? ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ କାହିଁକି? ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ପୂର୍ବରୁ ଗାନ୍ଧିଜୀ ଇଂରେଜ ସରକାରଙ୍କ ଆଗରେ 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା ପ୍ରସ୍ତାବ ଆଗତ କରିଥିଲେ। ମାତ୍ର ବଡ଼ଲାଟ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଡାକରା ଦେଇଥିଲେ। ହେଲା, ଗାନ୍ଧିଜୀ କ'ଣ କରିଥିଲେ? ଇଂରେଜ ସରକାରଙ୍କ ଆଗରେ କ'ଣ 11 ଦଫା ସମ୍ମିଳିତ ଶାସନ ସଂସ୍କାର ଆଇନ ଚିଠା ପ୍ରସ୍ତାବ ଆଗତ କରିଥିଲେ, କିନ୍ତୁ ବଡ଼ଲାଟ ଇରୱିନ୍ ଏହି ପ୍ରସ୍ତାବକୁ ସେ ଗ୍ରହଣ କରିନଥିଲେ, ଯାହାଫଳରେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ? ବ୍ରିଟିଶ ସରକାର କେବେ ଆଉ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକେଇଥିଲେ କେବେ? ଦେଖ, ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକେଇଥିଲେ। କାହିଁକି ନା ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯାଇଥିଲା।
ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା କ'ଣ ଏଇ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ 1930 ମସିହାରେ ଡକାଯାଇଥିଲା। ହେଲା, ତାପରେ କ୍ୱେଶ୍ଚିନ୍ ଯିବା। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କରିଥିଲେ? କାହିଁକି ନା ଦେଖ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଭାରତୀୟଙ୍କର ଦାବିକୁ ଉପେକ୍ଷା କରାଯାଇ ମୁସଲମାନ ଆଉ ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ହେଲା, ମୁସଲମାନ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ଆଉ ହରିଜନ ପାଇଁ ଗୋଟେ କ'ଣ ନିର୍ବାଚନ ମଣ୍ଡଳୀ, ବୁଝା ପଡ଼ିଲା ତ? ଭାରତୀୟଙ୍କ ଏକତାକୁ ଭଙ୍ଗ କରି ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ ହିଁ ଗାନ୍ଧିଜୀକୁ ଅସନ୍ତୋଷ କରିଥିଲା। ଇଂରେଜ ଲୋକଙ୍କର ପ୍ଲାନ୍ କ'ଣ ଥିଲା ନା ଭାରତର ଯେ ଏକତାକୁ ଭଙ୍ଗ କରିବା। କେମିତି? ଧର୍ମ ଆକାରରେ ଆଉ ଜାତି ଆକାରରେ। ହେଲା, ଧର୍ମ ଆଉ ଜାତି ଆକାରରେ କ'ଣ ଯେ ଭାରତକୁ ବିଭାଜନ କରିକି ଆମର ଶାସନକୁ, ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ କାହାର ଥିଲା ନା ଇଂରେଜ ଲୋକଙ୍କର ଥିଲା, ଯାହାକି ଗାନ୍ଧିଜୀକୁ ଅସନ୍ତୋଷ କରିଥିଲା। ହେଲା, ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନକୁ ପୁନରାରମ୍ଭ ଆରମ୍ଭ କରିଥିଲେ? ବା ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ? କାହିଁକି ପୁଣି ଆରମ୍ଭ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ? କାହିଁକି ନା ଦେଖ, ଭାରତର ଭାଇସରାୟ ୱେଲିଂଟନ ଗାନ୍ଧୀ ଆଉ ଇରୱିନ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ। ହେଲା, ଭାରତର ଭାଇସରାୟ କ'ଣ କଲେ ନା ଗାନ୍ଧୀ ଇରୱିନ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଗାନ୍ଧିଜୀଙ୍କ ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁଣି ଥରେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧୀ ଇରୱିନ ଚୁକ୍ତିରେ ଯାହା ଯାହା ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥାକୁ ଉପେକ୍ଷା କିଏ କଲେ ନା ଭାଇସରାୟ ୱେଲିଂଟନ। ହେଲା, ତେବେ ତାଙ୍କୁ କ'ଣ ଯେ ଗାନ୍ଧିଜୀ ଅନୁରୋଧ କଲେ, ତାଙ୍କର ଅନୁରୋଧ କ'ଣ ପ୍ରତ୍ୟାଖ୍ୟାନ କରାଗଲା, ଯାହାଫଳରେ ଗାନ୍ଧିଜୀ କ'ଣ କଲେ? ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିଥିଲେ। 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? 1933 ମେ ମାସରେ କାହିଁକି ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ? କାହିଁକି ନା ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଆଉ ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ହେଲା, 1933 ମେ ମାସରେ ହରିଜନର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ନିଜର ଆଉ ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ କ'ଣ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ହୋଇ ରଖାଗଲା ଏବଂ କେବେ ପ୍ରତ୍ୟାହୃତ କଲା? ଦ୍ୱିତୀୟ ପର୍ଯ୍ୟାୟରେ ଯେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ କରାଗଲା ଆଉ କେବେ ପ୍ରତ୍ୟାହୃତ ହେଲା? ଦେଖ, 1933 ମେ ମାସରେ କ'ଣ ଯେ ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କରାଗଲା ଆଉ 1934 ଏପ୍ରିଲରେ ଏହା ଔପଚାରିକ ଭାବେ ପ୍ରତ୍ୟାହୃତ ହେଇଗଲା। ହେଲା, ଏହାକୁ ପ୍ରତ୍ୟାହୃତ କେବେ କରାଗଲା? 1934 ଏପ୍ରିଲ ମାସରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁଜଙ୍ଗ ଠାରେ ସତ୍ୟାଗ୍ରହ ମାନେ କେଉଁମାନେ ନେତୃତ୍ୱ ନେଇଥିଲେ? କୁଜଙ୍ଗ ଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? କେଉଁମାନେ? ଦେଖ, କୁଜଙ୍ଗ ଠାରେ 1930 ମେ 8 ତାରିଖରେ ନାରାୟଣ ବୀରବର ସାମନ୍ତ, ରମା ଦେବୀ, ମାଳତୀ ଦେବୀ ଏମାନଙ୍କ ନେତୃତ୍ୱ କ'ଣ ନେଇଥିଲେ। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ହେଲା, କିଏ ଯୋଗ ଦେଇଥିଲେ ନା କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? କ'ଣ ଥିଲା ନା ବାନର ସେନା ନାମରେ 16 ବର୍ଷରୁ କମ ବୟସ୍କ ପିଲାମାନଙ୍କ ଦ୍ୱାରା ଗଠିତ ବାହିନୀକୁ କୁହାଯାଉଥିଲା। ବାନର ସେନା କାହାକୁ କୁହାଯାଉଥିଲା ନା 16 ବର୍ଷରୁ କମ ବୟସ୍କ ପିଲାମାନଙ୍କ ଦ୍ୱାରା ଗଠିତ ବାହିନୀକୁ କ'ଣ କୁହାଯାଉଥିଲା? ବାନର ସେନା। ଏହି ବାନର ସେନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା, ପ୍ରଚାର ପତ୍ର ବାଣ୍ଟିବା ଇତ୍ୟାଦି କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ବାନର ସେନାର କାର୍ଯ୍ୟ କ'ଣ ଥିଲା? ମଦ ଦୋକାନ ଆଗରେ, ଲୁଗା ଦୋକାନ ଆଗରେ ଧାରଣା ଦେବା ଆଉ ପ୍ରଚାର ପତ୍ର ବାଣ୍ଟିବା, ଏଇସବୁ କାର୍ଯ୍ୟ କିଏ କରୁଥିଲେ? ବାନର ସେନା କରୁଥିଲେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ସାଇମନ କମିଶନ କାହିଁକି ଭାରତ ଆସିଥିଲେ? ସାଇମନ କମିଶନ କାହିଁକି ଭାରତ ଆସିଥିଲେ? ଦେଖ, 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଭାରତ ଆସିଥିଲେ। ହେଲା, 1919ର ଭାରତ ଶାସନ ଆଇନ କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଭାରତକୁ ଆସିଥିଲେ। ସାଇମନ କମିଶନ କେଉଁ ଦିନ ଭାରତରେ ପହଞ୍ଚିଲେ? କେବେ ପହଞ୍ଚିଲେ? 1928 ଫେବୃଆରୀ 3 ତାରିଖରେ ଭାରତରେ ପହଞ୍ଚିଲେ, 1928 ଫେବୃଆରୀ 3 ତାରିଖରେ। 1929 ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? କେବେ ନା 1929 ମସିହା ଡିସେମ୍ବର 31 ତାରିଖରେ ଲାହୋରଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? କେଉଁଠାରର ଜନତା ଜଙ୍ଗଲ ଆଇନକୁ ଅମାନ୍ୟ କରିଥିଲେ? କେଉଁଠାରର? ମହାରାଷ୍ଟ୍ର ଜନତା। ହେଲା, ମହାରାଷ୍ଟ୍ର ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଖୁଦାଇ ଖୁଦମତଗାରର ପ୍ରତିଷ୍ଠାତା କିଏ? ଖୁଦାଇ ଖୁଦମତଗାରର ପ୍ରତିଷ୍ଠାତା କିଏ ନା ଅବଦୁଲ ଗଫର ଖାନ ଖୁଦାଇ ଖୁଦମତଗାରର ପ୍ରତିଷ୍ଠାତା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଥିଲା? ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହେଇଥିଲା? କେବେଠାରୁ? ଦେଖ, ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ କ'ଣ ଯେ ଏ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା, ସେପ୍ଟେମ୍ବର 7ରୁ ଡିସେମ୍ବର 1। କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ? 1930 ମେ 8 ତାରିଖରେ କୁଜଙ୍ଗଠାରେ କ'ଣ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, 1930 ମେ 8। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ। ହେଲା, ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତାଘାତରେ ଶିକାର ହେଇଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରିକି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତାଘାତରେ ଶିକାର ହେଇଥିଲେ? କିଏ କିଏ? ରମା ଦେବୀ ଆଉ ସାରଳା ଦେବୀ। ହେଲା, ରମା ଦେବୀ ଆଉ ସାରଳା ଦେବୀ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି ବେତାଘାତର ଶିକାର ହେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ଓଡ଼ିଶାର କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା? କ'ଣ କ'ଣ? ଗୋଟିଏ ହେଉଛି ସମାଜ, ପ୍ରଜାତନ୍ତ୍ର, ଆଶା। ଏଇ ତିନୋଟି ଉପରେ କ'ଣ ଯେ କଟକଣା ଜାରି କରାଯାଇଥିଲା, ସମାଜ, ପ୍ରଜାତନ୍ତ୍ର ଆଉ କ'ଣ ଆଶା। ତାପରେ ଯିବା 4 ନମ୍ବରକୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ଏମସିକ୍ୟୁ କୋଶ୍ଚିନ୍ ଦେଇଛି, ମଲ୍ଟିପଲ ଚଏସ୍ କୋଶ୍ଚିନ୍। କ'ଣ ଦେଇଛି? ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? କେଉଁଠାରେ? ମୁମ୍ବାଇରେ ପହଞ୍ଚିଥିଲେ। ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରୀକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ? କିଏ? ଗୋବିନ୍ଦ ବଲ୍ଲଭ ପନ୍ଥ। ହେଲା, ଗୋବିନ୍ଦ ବଲ୍ଲଭ ପନ୍ଥ ଲାଠି ମାଡ଼ର କ'ଣ ଶିକାର ହେଇଥିଲେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କିଏ କରିଥିଲେ ନା ରାମସେ ମାକଡୋନାଲ୍ଡ। ହେଲା, ରାମସେ ମାକଡୋନାଲ୍ଡ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? କେବେଠାରୁ? 1932 ସେପ୍ଟେମ୍ବର 20 ତାରିଖରୁ କ'ଣ ଅନଶନ ଆରମ୍ଭ କରିଥିଲେ। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଉପରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? କେଉଁଠାରେ? ବାଲେଶ୍ୱରଠାରେ। ତ ଆଜି ଆମେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।